ଆଇପିଏଲ୍ 2023ର ସମସ୍ତଙ୍କ ପ୍ରିୟ ଦଳ ଚେନ୍ନାଇ ସୁପର କିଙ୍ଗସର ତାରକାମାନେ ଧୀରେ ଧୀରେ ହ୍ରାସ ପାଉଛନ୍ତି। ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱ ଚେନ୍ନାଇ ସୁପର କିଙ୍ଗସ ଦଳରେ ଏବେ ଆହତ ଖେଳାଳିଙ୍କ ସେନା ପ୍ରସ୍ତୁତ ହୋଇଗଲେଣି। ସବୁଠାରୁ ନିରାଶାଜନକ ବିଷୟ ହେଉଛି, ଧୋନି ନିଜେ ମଧ୍ୟ ଆହତ ହେଉଛନ୍ତି। ଧୋନି ଆହତ ହେଲା ପରେ ଚେନ୍ନାଇ କ୍ୟାମ୍ପରେ ଉତ୍ତେଜନା ଦେଖାଦେଇଛି। ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଯଦି ଧୋନି ଫିଟ୍ ନ ରୁହନ୍ତି, ତେବେ ଚେନ୍ନାଇ ସୁପର କିଙ୍ଗସର ଭାର କିଏ ସମ୍ଭାଳିବ? ଧୋନି ଆହତ ହୋଇଛନ୍ତି ଏବଂ ଚେନ୍ନାଇ ସୁପର କିଙ୍ଗସର ପରବର୍ତ୍ତୀ ମ୍ୟାଚ୍ ଏପ୍ରିଲ 17ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ ଅଛି। ଧୋନିଙ୍କୁ ଏହି ମ୍ୟାଚ୍ ପୂର୍ବରୁ ବହୁତ ବିଶ୍ରାମ କରିବାର ସୁଯୋଗ ମିଳିଛି। ହେଲେ ଏହି ପରିସ୍ଥିତିରେ ଆଉ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଯଦି ଧୋନି ଫିଟ୍ ନ ରୁହନ୍ତି, ତେବେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକତ୍ୱ କିଏ କରିବେ? ଆଇପିଏଲ୍ 2022ରେ ରବୀନ୍ଦ୍ର ଜାଡେଜାଙ୍କୁ ଧୋନିଙ୍କ ସ୍ଥାନରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଦାୟିତ୍ୱ ଦିଆଯାଇଥିଲା। ହେଲେ ସେ ପାଞ୍ଚଟି ମ୍ୟାଚ୍ରେ କେବଳ ଗୋଟିଏ ମ୍ୟାଚ୍ରେ ବିଜୟ ହାସଲ କରିପାରିଥିଲେ ଓ ଚାରିଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଜାଡେଜାଙ୍କ ପ୍ରଦର୍ଶନ ମଧ୍ୟ ବହୁତ ଖରାପ ଥିବାରୁ ସେ ଅଧିନାୟକ ପଦ ମଧ୍ୟ ଛାଡ଼ି ଦେଇଥିଲେ। ଏଭଳି ପରିସ୍ଥିତିରେ ଜାଡେଜାଙ୍କୁ ଆଉ ଥରେ ଅଧିନାୟକ ପଦ ଦିଆଯିବାର ସମ୍ଭାବନା କମ୍। ଅନ୍ୟ ପକ୍ଷରେ ରହିଲେ ଋତୁରାଜ ଗାଇକୱାଡ଼। ସେ ମଧ୍ୟ ଚେନ୍ନାଇ ସୁପର କିଙ୍ଗସର ଏକ ପସନ୍ଦ ହୋଇପାରନ୍ତି। ସେ ଆଇପିଏଲ୍ 2021ରେ ସର୍ବାଧିକ 635 ରନ୍ ସଂଗ୍ରହ କରିଥିଲେ। ଗାଇକୱାଡ଼ ଘରୋଇ କ୍ରିକେଟରେ ମହାରାଷ୍ଟ୍ରର ଅଧିନାୟକତ୍ୱ କରନ୍ତି। ଏଥିସହିତ ଆଜିଙ୍କ୍ୟ ରାହାନେ ମଧ୍ୟ ଚେନ୍ନାଇ ସୁପର କିଙ୍ଗସ ଦଳରେ ସାମିଲ ଅଛନ୍ତି। ଆଇପିଏଲ୍ ଟି20ର ଅଧିନାୟକତ୍ୱ କରିବାରେ ଅଭିଜ୍ଞତା ମଧ୍ୟ ଅଛି। ସେ ପୂର୍ବରୁ ରାଜସ୍ଥାନ ରୟାଲର ଅଧିନାୟକ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି। ହେଲେ ସେ ପ୍ରଥମ ଥର ଚେନ୍ନାଇ ସୁପର କିଙ୍ଗସ ପାଇଁ ଖେଳୁଛନ୍ତି। ଏହି ପରିସ୍ଥିତିରେ ଧୋନିଙ୍କ ଅନୁପସ୍ଥିତିରେ ତାଙ୍କୁ ଅଧିନାୟକତ୍ୱ ଦିଆଯିବ କି ନାହିଁ, ତାହା ଏକ ବଡ଼ ପ୍ରଶ୍ନ ହେବ।